ଜୁହାର, ଜୟ ମା ସମଲେଇ। ସ୍ଥବିର ଅଫିସିଆଲ ଅନଲାଇନ୍ ଚ୍ୟାନେଲ୍କେ ସ୍ୱାଗତ। ଆମେ ଆଜି ଦେଖ୍ମା କି ଯେନ୍ମାନେ କଳାକାରମାନେ କେନ୍ତା କରି ଭତ୍ତା ପାଇବେ ଯେ 1200 ଟଙ୍କା, ତ କେନ୍ତା କରି ଆମେ ଆପ୍ଲାଏ କର୍ମା ଯେ ଚାଲୁନ୍ ଦେଖ୍ମା କି ଆମର୍। ତାପରେ ଆମର୍ ଗୁଗୁଲ୍ କ୍ରୋମ୍ ଓପନ୍ କରିଦେବେ। ଓପନ୍ କଲା ପରେ ଇନ ଦେଖିପାରୁଥିବେ।
ଯେନ୍ମାନେ ଆମର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରବା, ସବସ୍କ୍ରାଇବ୍ କରି ପକଉନ୍।
ଯେନ୍ମାନେ କି କଳାକାରମାନେ, ସେମାନେ ହିଁ ଆମର୍ ଯେନ୍ଟାକି ଆଧାର କାର୍ଡ଼, ପାସବୁକ୍ ଆର୍ ସାର୍ଟିଫିକେଟ୍ ଦରକାର ପଡ଼ବା ଆଜ୍ଞା ମାନେ ଜାଣିଥିବ, ଏତେଟା ଚିଜ୍ ଦରକାର ପଡ଼ବା। ତାପରେ ଇନ ଗୁଗୁଲ୍କେ ଗଲା ପରେ MKSY ମାରିଦେବେ। ଦେଖିପାରୁଥିବେ MKSY।
ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସଠିକ୍ ହିଁ ଭିଡ଼ିଓ ଡାଲା ଯାଏସି ଆଜ୍ଞା ମାନେ ଜାଣିପାର।
ତାପରେ ତଲକେ ତାପରେ ଘରଲେ ଦେବେ। ଘରଲେ ଦେଲା ପରେ ଇନ ଦେଖେଇଛେ, ଆର୍ ଟିକେ ତଲକେ ଘରଲେ ଦେବେ।
ସବୁ ଲୋକ ସପୋର୍ଟ ଟିକେ କରୁନ୍, ଲାଇକ୍, ସେୟାର, କମେଣ୍ଟ ସମସ୍ତେ ନି ଭୁଲୁନ୍ କରୁନ୍।
ତାପରେ ଦେଖିପାରୁଥିବ, ତାପରେ ଏମିତି ସର୍ଚ୍ଚ କଲା ପରେ ତଲକେ ଘସରି ଦେବ। ଘସରାଲା ପରେ ଆଜ୍ଞା ମାନେ ଦେଖିପାରୁଥିବେ ଲଗଇନ୍ MUKSHMANTARA କଳାକାର ଇ ପାଶେ ଗୋଟେ ଲେଖା ହେଇଥିବା, ସେଠାନେ ତୁମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଇ ପାଶେ ଆମର ଯେନ୍ଟାକି ଲ୍ୟାପଟପ୍ରେ ହଉ କିମ୍ବା ମୋବାଇଲରେ ବି ହଉ, ମୋବାଇଲରେ ବି କରିପାରବେ ଆଜ୍ଞା ମାନେ ଜାଣିପାରୁଥିବେ। ଚାଲୁନ୍, ୱେବସାଇଟ୍ ଖୋଲିଲା। ୱେବସାଇଟ୍ ଖୋଲିଲା ପରେ ଆମେ ଦେଖିପାରୁଥିମା କି କାଣା କାଣା ଫିଲ୍ଅପ୍ କର୍ମା। କାଁ MKSY ଏ ପାଶେ ଲେଖା ହେଇଛେ ଦେଖୁନ୍, ଯେହେତୁ ମୋହନ ମାଝୀର ଫଟୋ ବି ଲାଗିଛେ ଦେଖିପାରୁଥିବେ। ତାପରେ ଆମର ତଲେ ବି ଲେଖା ହେଇଛେ ଦେଖିପାରୁଥିବେ MKSY। ତାପରେ ତଲେ ଲେଖା ହେଇଛେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଯେନ୍ଟାକି ଆମର ଆଜ୍ଞା ମୁଖ୍ୟମନ୍ତ୍ରୀ ଯେନ୍ଟାକି ଭରିଛନ୍ ଏଇଟା କଳାକାର ଯୋଜନା ବୋଲିକରି, ଯେନ୍ଟାକି ମାସକେ 1200 ଟଙ୍କା ପାଇବେ ସମସ୍ତେ। ତାପରେ ହେନ ଯେ
ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସଠିକ୍ ହିଁ ଭିଡ଼ିଓ ପାଇବେ, ଯେନ୍ଟାକି ଠକ ଭିଡ଼ିଓ ନେଇ ଆଜ୍ଞା।
ଲାଇନ୍ ନମ୍ବର ଗୋଟେ ଦେଇଛେ, ଯେନ୍ଟାକି କଲ୍ କରି କରି ସବୁ ବୁଝିପାରବେ। ଚାଲୁନ୍ ଆମେ ଦେଖ୍ମା ଆମେ କେନ୍ତା କରି ରେଜିଷ୍ଟ୍ରେସନ୍ କରିପାର୍ମା, କାଣା କାଣା ଦରକାର ପଡ଼ୁଛି। ତାପରେ ଦେଖିପାରୁଥିବେ ସେ ଜାଗାକେ ଆଇଲେ ତଲକେ ଆପ୍ଲାଏ ଫର୍ ରେଜିଷ୍ଟ୍ରେସନ୍ ବୋଲି ଗୋଟେ ଯେନ୍ଟାକି ଅଛେ। ତ ମୁଇଁ ଯେନ୍ଟାକି କ୍ରପ୍ କରିଦେଇଛେ, ଯେନ୍ଟାକି ଆମର୍ ଦେଖିପାରୁଥିବେ ତୀର୍ ଚିହ୍ନା ମାରି ଦେଇଛେଁ, ବଡ଼ ସେ ମାରିଦେସି ଯେହେତୁ ତମେ ଦେଖା ପାବ। ତାପରେ ସେନ ସେ ଜାଗାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆର୍ ଆଗକେ ପ୍ରୋସେସ୍ ଦେଖାବା। ଦେଖୁନ୍, ଟିକେ ଘୁରଲା ପରେ ଦେଖାବା ଆଜ୍ଞା ମାନେ ଜାଣିଥିବେ, ଯେହେତୁ ଟିକେ ସ୍ଲୋ ଚାଲିଛି ୱେବସାଇଟ୍। ତାପରେ ଇ ଭଳିଆ ୱେବସାଇଟ୍ ଆସିଯିବା। ଟିକେ ଲୋଡ଼ ନେବା। ଲୋଡ଼ ନେଲା ପରେ ଦେଖିପାରୁଥିବେ ଇ ଭଳିଆ ୱେବସାଇଟ୍ ଆସିଯିବା। ତ ସବସେ ବେଟର୍ ଆଧାର କାର୍ଡ଼, ତାପରେ ଫଟୋ ଗୋଟେ କପି। ତାପରେ ଆମେ ଆଜ୍ଞା ଯେନ୍ଟାକି କଳାକାର ମାନେ ଯେନ କି ଆମର ସାର୍ଟିଫିକେଟ୍ ମାନେ ପାଇସନ୍, ସେଟା ଜରୁରୀ ଏ, ଦେଲେ ବହୁତ ଭଲ୍ ହେବା। ତାପରେ ଫାଷ୍ଟରେ ତ ତମର ନେମ୍ ମାଗିଛି
ଏଇଆ ମାନେ ଯାର୍ ନାଁ ହେଇଥିଲା ତାର୍ ନାଁ ଦେଇଦେବ। ଦେଇଦେଲା ପରେ ଇନ ଲିଙ୍ଗ ବୋଲେ କେନ୍ଟା ପୁରୁଷ ନା ମହିଳା, ସେଇ ପାଶେ ତମେ କ୍ଲିକ୍ କରବ। ତାପରେ ଇନ ଫଟୋ ଗୋଟେ ଦେବ। ଫଟୋ ଦେଲା ପରେ ତୁମର date of birth। Date of birth ଦେଲା ପରେ ଆମର ସାର୍ଟିଫିକେଟ୍ ଯେନ୍ଟାକି ଆଧାରରେ କେନ୍ଟା ସାର୍ଟିଫିକେଟ୍ ତମେ ପେଇଛ, ବାର୍ଥ ସାର୍ଟିଫିକେଟ୍ ବୋଲିକରି ଯେନ୍ ସାର୍ଟିଫିକେଟ୍ ଦେଇଦେବେ। ଦେଲା ପରେ ଇନ ହେଲା ଜନ୍ମ ପ୍ରମାଣପତ୍ର, ଯେନ୍ଟାକି ତମର ଜନ୍ମରେ କାଣା ଅଛେ ସେଇ ପାଶେ ଦେଖିଦେବେ। ଇ ପାଶେ ସବୁ ଫିଲ୍ଅପ୍ କରିଦେବେ, ଦେଖିପାରୁଥିବେ। ତାପରେ ବି ଠାନେ ଏଡ଼୍ କଲା ପରେ ଇନ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ, ମାନେ ତମର କେନ୍ ଡିଷ୍ଟ୍ରିକ୍ଟ ଏ। ଯେହେତୁ ଆମେ କଳାହାଣ୍ଡିଆ, ଯେହେତୁ ଆମର ସମ୍ବଲପୁରୀ ଭାଷା କହେସୁଁ, ଯେନ୍ଟାକି ଆମର କଳାହାଣ୍ଡି ଏ। ତ ତାପରେ ଆମର୍ ବ୍ଲକ୍, ତମର୍ ବ୍ଲକ୍ କେନ୍ଟା, ସେଇ ପାଶେ ସବୁ ଫିଲ୍ଅପ୍ କରିଦେବେ। ଦେଖିପାରୁଥିବେ ବ୍ଲକ୍ ପରେ ପଞ୍ଚାୟତ।
ପଞ୍ଚାୟତ ପରେ ତାମାନେ ଇନ ଲେଖିଦେଇ ପାରବେ। ପଞ୍ଚାୟତ ସିଲେକ୍ଟ କଲା ପରେ ଦେଖିପାରୁଥିବେ, ମୁଇଁ ବ୍ଲକ୍ ସିଲେକ୍ଟ କରୁଛେଁ। ବ୍ଲକ୍ ଯେହେତୁ ଆମ କର୍ଲାମୁଣ୍ଡା ବ୍ଲକ୍ ଏ ସିଲେକ୍ଟ କରୁଛେଁ। ତାପରେ ଆମର ଦେଖିପାରୁଥିବେ କି ଆମର୍ ଯେନ୍ ତମର ପଞ୍ଚାୟତ କେନ୍ଟା ବୋଲଛେ। ପଞ୍ଚାୟତ ହେଲା ଆମର୍ ସାବଲେହେରା। ତ ତମେ ଯେନ୍ ପଞ୍ଚାୟତର ଆଏ, ସେ ପଞ୍ଚାୟତର ତମେ ଫିଲ୍ଅପ୍ କରବ। ଯେନ୍ ବ୍ଲକ୍ର ଆଏ, ସେ ବ୍ଲକ୍ର ଫିଲ୍ଅପ୍ କରବ। ତମେ ଯେନ୍ ଗାଁର ଆଏ, ସେ ଗାଁର ଫିଲ୍ଅପ୍ କରବ। ତାପରେ ଇନ ଦେଖିପାରୁଥିବେ ଭିଲେଜ୍, ତମର ଗାଁ କେନ୍ଟା, ଇନ ଟିକେ ମାନେ ଟାଇପିଂ କରିଦେବା ବା ଲେଖିଦେବାକେ ପଡ଼ବା କି ତମର ଗାଁ କେନ୍ଟା ବୋଲିକରି। ତ ଆମର୍ ଗାଁ କଣ୍ଡରେ ଏ, ସେଟା ମୁଇଁ ମାର୍କ କରିଦେଇଛେଁ, ଇ ପାଶ ତମେ ଲେଖବ ବୋଲିକରି। ତାପରେ ଆମର କଣ୍ଡରେ ଏ। ତ ଚଲ, ତାପରେ କଣ୍ଡରେ ଲେଖିଦେମା। ଲେଖିଦେଲା ପରେ ଆଗକେ ପ୍ରୋସେସ୍ ଦେଖୁଁ। ତାପରେ ଇଆଡ଼େ ଦେଖିଲା ପରେ ଦେଖ ତ, ଯେନ୍କି ଆଧାର ନା ଠିକଣା, ଯେନ୍ତାକି ତମର ଗାଁ ନାଁ କାଣା ପୁରା ଡିଟେଲ୍ ଦେବାକେ ପଡ଼ବା। ଆଡ୍ରେସ୍, ଯେନ୍ଟାକି ଘର ଆଡ୍ରେସ୍ ଦେଲା ପରେ ଇନ ଗୋଟେ ଦେଖିପାରୁଥିବେ, ଇଠାନେ ଗୋଟେ ଠିକଣା ପ୍ରମାଣପତ୍ର ଅପଲୋଡ଼, ଯେନ୍ଟାକି ତମେ ଆଧାର ଦେଇପାରବ, ସେ ଜାଗାନେ ଅପଲୋଡ଼ କରିଦେବ କି ଆଧାର ଅପଲୋଡ଼ କଲେ ବହୁତ ଭଲ୍ ହେବା। ତାପରେ ଇନ ଦେଖିପାରୁଥିବେ, ଇନ ଲେଖା ହେଇଛେ ଏହା ଠିକଣା ସହିତ ସେଇ ପାଶେ ଇନ ତମେ କ୍ଲିକ୍ କରିଦେବେ, ଏନ ହଁ ଏଖା ମାରିଦେବେ। ତାପରେ ବି ଗ୍ରୁପ୍ ସରିଲା, ତିନିଟା ଗ୍ରୁପ୍ ଅଛି ନା, ସେଇ ପାଶେ ବି ଗ୍ରୁପ୍ ସରିଲା ପରେ ଇଟା ଦେଖିପାରୁଥିବେ, ଏ ଗ୍ରୁପ୍ ଠାନେ କ୍ଲିକ୍ କରିବେ। ଏ ଗ୍ରୁପ୍ ଠାନେ କ୍ଲିକ୍ କଲା ପରେ ଇନ ଦେଖୁଛି ତୁମର କେନ୍ଟା ତମର କଳାକାର ଆଏ ବୋଲିକରି, ମାନେ ସଙ୍ଗୀତରେ ତୁମେ ଯେନ୍ଟା ଯେନ୍ ସାହିତ୍ୟରେ ବା ଯେନ୍ଟା ତମେ କଳାକାର ଯେନ୍ ପାଶେ ସଙ୍ଗୀତ ଗୀତ ଯୋ ଯେନ୍ଟା ବି ହଉ, ଯେନ୍ଟା ଡଣ ନାଟ୍ ଇ ପାଶେ ଯେନ୍ଟାକି ସବୁ କିଛି ତାମାନେ କଳାକାର ଲୋକ୍ ଆଏ, ସେଇ ପାଶେ ସେ ସାର୍ଟିଫିକେଟ୍ ଥିବା ସେଇ ପାଶେ। ତାପରେ ବର୍ଗ କେନ୍ଟା, ତମର୍ ବର୍ଗ କେନ୍ଟା ବୋଲିକରି ସେନ ଏଟା କରୁଛେ, ତୁମେ କାଏ ବର୍ଗର ଲୋକ୍, OBC, ST, ST, SC ଇ ପାଶେ ଯେନ୍ଟାକି ସେଇ ପାଶେ ଆମେ ଇଟା। ତାପରେ ଇ ଜାଗାନେ ହଁ ମାରିଦେବ। ହଁ ମାରିଦେଲା ପରେ ଆମେ ଦେଖ୍ମା କି ବିରେ ଆକାଉଣ୍ଟ ନମ୍ବର, ଯେନ୍ଟାକି ଆଜ୍ଞା ମାନେ ଆକାଉଣ୍ଟ ନମ୍ବର ଦେବାକେ ବାଧ୍ୟ ମୂଳ, ଯେନ୍ 1200 ଟଙ୍କା ପଡ଼ବା, ନି ହେଲେ ତ ନେଇ ପଡ଼ିପାରିଲେ। ଆଜ୍ଞା ମାନେ ଜାଣିଥିବ କି 1200 ଟଙ୍କା ପଡ଼ବାର୍ ଲାଗି ହେଲେ ବ୍ୟାଙ୍କ ଡିଟେଲ୍ସ ବୋଲଛେ, ମାଗିଛେ, ସେ ଜାଗାନେ ତମେ କ୍ଲିକ୍ କରବ। କ୍ଲିକ୍ କଲା ପରେ ଇନ ଦେଖିପାରୁଥିବେ ଆକାଉଣ୍ଟ ହୋଲ୍ଡର ନେମ୍, ଯେନ୍ ଆଜ୍ଞା ମାନେ ତମର ଯେନ୍ ଆକାଉଣ୍ଟରେ ନାଁ ଅଛେ ସେ ନାଁ ଦେଇଦେବ। ବ୍ୟାଙ୍କ ନେମ୍, ଯେନ୍କି ତୁମର ବ୍ୟାଙ୍କ ଖାତା କେନ୍, SBI ହଉ କି ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ପୋଷ୍ଟାଲ, ଯେନ୍ ପାଶେ ଦେଲା ପରେ ଇନ ଦେଖି ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ଦେଲା ପରେ IFSC code ଦିଆହେଇছে ଆଜ୍ଞା ମାନେ, IFSC code ଦେଇଦେବେ। ତାପରେ ବ୍ୟାଙ୍କ ଶାଖା ନାମ, ଯେନ୍ଟାକି ବ୍ୟାଙ୍କ ଶାଖାର ଯେନ୍ ନାଁ ଅଛି, ବ୍ରାଞ୍ଚ ଆଡ୍ରେସ୍ ଦେଇଦେବେ, ଯେନ୍ ସବମିଟ୍ କରି ପକାବେ। ଜୁହାର, ଜୟ ମା ସମଲେଇ, ସମସ୍ତେ ଭଲରେ ଥିବେ।